ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ। ମାଙ୍କ ଶେଷ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି। ପାରମ୍ପରିକ ବାଦ୍ୟ ଏବଂ ରୋଷଣୀରେ କମ୍ପୁଛି କଟକ ସହର। ବିରାଟ ପଟୁଆରରେ ମା ଦୁର୍ଗାଙ୍କ ମେଢ଼କୁ ବିସର୍ଜନ ପାଇଁ ନିଆଯାଉଛି। କଟକର ଦେବୀଗଡ଼ାରେ 85ଟି ମେଢ଼ ବିସର୍ଜନ ସରିଲାଣି। ବାକି ମେଢ଼ ବିସର୍ଜନ ପାଇଁ ଶୋଭାଯାତ୍ରାରେ ଆସୁଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୁ, ଅନେକ ମେଢ଼ ଗୁଡ଼ିକ ଗତକାଲି ମଧ୍ୟ ଦେବୀଗଡ଼ାରେ ବିସର୍ଜନ କରାଯାଇଛି। ଆଜି ଆଉ କେତୋଟି ମେଢ଼ ରହିଯାଇଛି? ଆଜି କ'ଣ ଚିତ୍ର ରହିଛି?
ଦେଖନ୍ତୁ ମଧୁ, ଆମେ ତ ଦେବୀଗଡ଼ାରେ ରହିଛୁ। ଦେବୀଗଡ଼ାରେ ବର୍ତ୍ତମାନ ପାଖାପାଖି 8ଟି ମେଢ଼ ବିସର୍ଜିତ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ମୋର ସହଯୋଗୀ ନୃସିଂହ ପଣ୍ଡା ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଦେବୀଗଡ଼ାର ଦୃଶ୍ୟ, ଯେଉଁଠି ଗୋଟିଏ ପରେ ଗୋଟିଏ ମେଢ଼ କଢ଼ାଯାଉଛି ଏବଂ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେଇ ଅସ୍ଥାୟୀ ପୋଖରୀରେ ଯେଉଁ ସେଠାରେ ମାଆଙ୍କୁ ବିସର୍ଜିତ କରାଯାଉଛି। ଏଠି ତିନୋଟି, ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଏହି ତିନୋଟି ଅସ୍ଥାୟୀ ପୋଖରୀରେ ଯେଉଁ ମେଢ଼ମାନେ ଆସୁଛନ୍ତି, ସେମାନଙ୍କୁ ଏଇଠି ବିସର୍ଜନ କରାଯାଉଛି। ଦେଖ, ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ଯେଉଁ ଗାଡ଼ି ଉପରୁ କଢ଼ାଯାଉଛି ଏବଂ କଢ଼ାଯାଇକି ସେମାନଙ୍କୁ ବିସର୍ଜିତ କରାଯାଉଛି। ଦେବୀଗଡ଼ାରେ ଯେଉଁଠି ରହିଛି, ଏବେ ବି ମଧ୍ୟ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 85ଟି ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ଆଉ ଅଳ୍ପ କେତୋଟି ମେଢ଼, ଯାହା ସୂଚନା ରହିଛି, ଆଉ ଅଳ୍ପ କେତୋଟି ମେଢ଼ ରହିଛି ଯାହା ଦେବୀଗଡ଼ାକୁ ଆସିବେ ଏବଂ ବିସର୍ଜିତ ହେବେ। ଆଉ କିଛି ମେଢ଼ ମଧ୍ୟ ତାଙ୍କର ନିଜ ପୂଜା କମିଟିକୁ ମଧ୍ୟ ଫେରିଯାଇଛି, ସେମାନେ ଅନ୍ୟ କେଉଁଠି ଅନ୍ୟତ୍ର ବିସର୍ଜିତ କରିପାରନ୍ତି। କାହିଁକି ନା ଗତକାଲି ଆମେ ଦେଖିବାକୁ ମିଳିଛି କି ରାତି 1ରେ ଗୋଟେ ଉତ୍ତେଜନାମୂଳକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ଏହାପରେ ପୋଲିସ ପ୍ରଶାସନର ଚେଷ୍ଟା ଫଳରେ ଗୋଟିଏ ପରେ ଗୋଟିଏ ମେଢ଼ ଏବେ ଦେବୀଗଡ଼ାକୁ ଆସୁଛି। ପାଖାପାଖି 4-5 ଘଣ୍ଟା ଧରିକି ମେଢ଼ ବିସର୍ଜନ ଅଟକି ରହିଥିଲା ଏବଂ ବିସର୍ଜିତ ହେଇପାରୁନଥିଲା, କାରଣ ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଏଥିରେ ମଧ୍ୟ କିଛି ଲୋକ ଆହତ ହୋଇଛନ୍ତି ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଛି। ତେଣୁକରି ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି ଏବଂ ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ କମିଶନର ପୋଲିସ ମଧ୍ୟ ତାର ଚେଷ୍ଟା ବଳରେ ଗୋଟିଏ ପରେ ଗୋଟିଏ ମେଢ଼ ପୂଜା କମିଟିର କିଛି ସଦସ୍ୟଙ୍କ ସହିତ ମିଶି ପୋଲିସ ପ୍ରଶାସନ ନିଜେ ହିଁ ଗାଇଡ଼ କରିକି ମେଢ଼ ଗୁଡ଼ିକୁ ଦେବୀଗଡ଼ାକୁ ଆଣୁଛନ୍ତି। ଏବଂ ଯାହା ଦେଖୁଛୁ ଆମେ, ପୋଲିସ ଏସିପି ଉପସ୍ଥିତ ରହିଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼କୁ ଆଣିକି ଏଇ ଦେବୀଗଡ଼ାରେ ବିସର୍ଜନ କରିବା ପାଇଁ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କିଛି ପୂଜା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଆପଣମାନେ ଆସି ପହଞ୍ଚିଛନ୍ତି ବୋଧେ?
ନାଇଁ ଆଜ୍ଞା, ଆମେ ରାତିରୁ ଥିଲୁ। ମେଢ଼ରେ ବିଶୃଙ୍ଖଳା କଲେ ଯେ ଅନ୍ୟ ସମ୍ପ୍ରଦାୟ ଲୋକ ଆମର ହିନ୍ଦୁର ଯେଉଁ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି, ପ୍ରଶାସନ ନିଷ୍ଠୁର ରହିଯାଇଛନ୍ତି। ଆମେ ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ମଧ୍ୟ ହଟି ଯାଇଛନ୍ତି।
ଆପଣ କେତେବେଳେ ଆସି ପହଞ୍ଚିଲେ ଏଠି?
ଆଜ୍ଞା, ମୁଁ ଟୋଟାଲ ମେଢ଼ରୁ ଆରମ୍ଭ ଆମ ଶେଷ ଯାଇଥିଲି।
ଏଠି ଦେବୀଗଡ଼ାରେ କେତେବେଳେ ପହଞ୍ଚିଲେ?
ଦେବୀଗଡ଼ରେ ଜଷ୍ଟ ଆମ ମେଢ଼ ଯେତେବେଳେ ପ୍ରଶାସନ ଧରିକି ଆସିଲେ, ଆମକୁ ମନା କରିଦେଇଗଲେ, ନାଇଁ ଆପଣମାନେ ଧରନ୍ତୁ ନା, ଆମେ ନେଇକି ଯିବୁ।
କାହିଁକି?
ସେ କହିବା କଥା ଯେ ଆପଣମାନେ ରହିଛନ୍ତି ଗଣ୍ଡଗୋଳ, କିନ୍ତୁ ଅଲଗା ସମ୍ପ୍ରଦାୟ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଦେଖାଯାଉନି।
ଶୃଙ୍ଖଳାର ସହିତ ଚାଲିଛି ଇ ଭସାଣି ଉତ୍ସବ। କୋଉଠି ନା କୋଉଠି ଗତକାଲି ଯେଉଁ ସମସ୍ୟା ଉପୁଜିଥିଲା, ଆଜି ଶାନ୍ତି ଶୃଙ୍ଖଳାର ସହିତ ଭସାଣ କରାଯାଉଛି। ଗୋଟେ ପରେ ଗୋଟେ ମେଢ଼ ଆଗକୁ ବଢ଼ୁଛନ୍ତି। ପାଖାପାଖି 85 ମେଢ଼ ଆପଣଙ୍କର କହିବା କଥା ଯେ ବିସର୍ଜନ ହୋଇସାରିଲାଣି। ଆହୁରି ପାଖାପାଖି 8ରୁ 10ଟି ମେଢ଼ ରହିଛି ଏବଂ ତାକୁ ମଧ୍ୟ ବିସର୍ଜନ କରାଯାଉଛି। ଇଏ ଦେବୀଗଡ଼ାର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଥିଲେ। ଆମର ପ୍ରତିନିଧି ବିଭୁ ଇଏ ଦେବୀଗଡ଼ାର ଚିତ୍ର ଆପଣଙ୍କୁ ଦେଖାଉଥିଲେ। ଏବେ ବି ଭସାଣ ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ଧନ୍ୟବାଦ ବିଭୁ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।